26 ବର୍ଷ ପରେ ଭାରତ ନେଲା କି କାନ୍ଦାହାର ବଦଲା? ଅପରେସନ ସିନ୍ଦୂରରେ ଆତଙ୍କୀ ରୌଫ ଅଜହର ସଫା। ମସୁଦ ପରିବାରର 10 ମୃତକଙ୍କ ମଧ୍ୟରେ ତା ନିଜ ଭାଇ। 1999 ମସିହାରେ ଇଣ୍ଡିଆନ୍ ଏୟାରଲାଇନ୍ସ ବିମାନ IC 814କୁ ଅପହରଣ କରି ଆଫଗାନିସ୍ତାନର କାନ୍ଦାହାରକୁ ନେଇଥିଲେ 5 ହରକତ ଉଲ ମୁଜାହିଦିନର ଆତଙ୍କୀ। 190 ଜଣଙ୍କୁ ବନ୍ଧକ ରଖି ଭାରତକୁ ବାଧ୍ୟ କରିଥିଲେ ମସୁଦ ଅଜହର ସହ 3 ଆତଙ୍କୀଙ୍କୁ ଛାଡ଼ିବା ପାଇଁ। ତେବେ ଏହି ବହୁଚର୍ଚ୍ଚିତ ପ୍ଲେନ୍ ହାଇଜାକ୍ର ମାଷ୍ଟରମାଇଣ୍ଡ ଅବଦୁଲ ରୌଫ ଅଜହର ଅପରେସନ୍ ସିନ୍ଦୂରରେ ନିପାତ ହୋଇଥିବା ସୂଚନା ମିଳିଛି। ବାହାୱଲପୁର ଜୈସେ ମହମ୍ମଦ ମୁଖ୍ୟାଳୟରେ ଭାରତୀୟ ସେନାର ଏୟାରଷ୍ଟ୍ରାଇକ୍ ପରେ ନିଜ ପରିବାରର 10 ଜଣଙ୍କୁ ହରାଇଥିବା ନିଜେ ମାନିଥିଲା ଜୈସ୍ ଚିଫ୍ ମସୁଦ ଅଜହର। ତେବେ 10 ମୃତକଙ୍କ ମଧ୍ୟରେ ତା ଭାଇ ରୌଫ ଥିବା ବି କୁହାଯାଉଛି। ବର୍ତ୍ତମାନର ଜାତୀୟ ସୁରକ୍ଷା ପରାମର୍ଶଦାତା ତଥା ଅପରେସନ୍ ସିନ୍ଦୂରର ଅନ୍ୟତମ ରଣନୀତିକାର ଅଜିତ ଡୋଭାଲ କାନ୍ଦାହାର ପ୍ଲେନ୍ ହାଇଜାକ୍ ବେଳେ ଗୁଇନ୍ଦା ଅତିରିକ୍ତ ନିର୍ଦ୍ଦେଶକ ଥିଲେ ଏବଂ 3 ଜଣିଆ ମଧ୍ୟସ୍ଥି ଦଳରେ ସାମିଲ ହୋଇ କାନ୍ଦାହାର ଯାଇଥିଲେ। ତେଣୁ ରୌଫ ନିପାତ ହେବା ଭାରତ ସରକାରଙ୍କ ସହ ଡୋଭାଲଙ୍କ ପାଇଁ ମଧ୍ୟ ବଡ଼ ସଫଳତା ବୋଲି କୁହାଯାଉଛି।
आतंकवाद के ऊपर भारत ने सख्त संदेश दिया है कि प्राइम मिनिस्टर श्री नरेंद्र मोदी के नेतृत्व का ये जो नया भारत है वो आतंकवाद के विरुद्ध जीरो टॉलरेंस की पॉलिसी पर चलते हुए आतंकी जो साजिश करने वालों को उनके अंजाम तक अवश्य पहुंचा के ही रहेगा। इस तरह का मैसेज भारत ने बहुत ही लाउड एंड क्लियर तरीके से दिया।
ଅପରେସନ୍ ସିନ୍ଦୂରରେ 10 ପରିବାର ସଦସ୍ୟ ଓ 4 ସହଯୋଗୀଙ୍କୁ ହରାଇଥିଲେ ବି କୁଆଡ଼େ ଗଲା ଭାରତର ନମ୍ବର 1 ୱାଣ୍ଟେଡ୍ ଆତଙ୍କୀ ତଥା ଜୈସ୍ ମୁଖ୍ୟ ମାସୁଦ ଅଜହର? ଅଳ୍ପକେ ବର୍ତ୍ତିଗଲା ନା ସେ ବି ସଫା? ଭାରତର ସରପ୍ରାଇଜ ଷ୍ଟ୍ରାଇକ୍ ପରେ ନିଜ ଆଡୁ ପ୍ରେସ୍ ବିଜ୍ଞପ୍ତି ଜାରି କରି 10 ପରିବାର ସଦସ୍ୟଙ୍କ ମୃତ୍ୟୁ ଖବର ଦେବା ସହ ମୁଁ ବି କାହିଁକି ସେମାନଙ୍କ ପରି ଚାଲିଗଲିନି ବୋଲି ଲେଖିଥିଲା ମସୁଦ। ତେବେ ବାହାୱଲପୁର ସ୍ଥିତ ଜୈସ୍ ହେଡକ୍ୱାର୍ଟର୍ସ ମର୍କଜ ସୁଭାନାଲ୍ଲାରେ ଏୟାର ଷ୍ଟ୍ରାଇକ୍ ପରେ ସେ ବି ଆହତ ହୋଇଛି, ବଞ୍ଚିଛି ନା ମରିଛି ତାକୁ ନେଇ ଚର୍ଚ୍ଚା ଲାଗି ରହିଛି। 2001 ପାର୍ଲାମେଣ୍ଟ ଆଟାକ୍, 2016 ପଠାନକୋଟ ଏୟାରବେସ୍ ଆଟାକ୍ ଓ 2019 ପୁଲୱାମା ଆଟାକ୍ର ମାଷ୍ଟରମାଇଣ୍ଡ ତଥା ଜାତିସଂଘ ଘୋଷିତ ଆତଙ୍କୀ ମସୁଦ ଅଜହର ଯଦି ଖେଳ ଖତମ ହୋଇଥିବ, ଏହା ଭାରତ ପାଇଁ ଆତଙ୍କୀ ନିପାତ ଅଭିଯାନରେ ସବୁଠୁ ବଡ଼ ସଫଳତା ବୋଲି କୁହାଯିବ।
ଟେରର ଅର୍ଗାନାଇଜେସନର ଯୋଉ ଏ ହେଡ୍ସ ମାନେ ଅଛନ୍ତି ବା ସରଗନା ମାନେ ଅଛନ୍ତି, ତାଙ୍କ ପାଇଁ କି ସବୁଠୁ ବଡ ସାହସ ଥିଲା କି Indian arm forces Pakistan territory ଭିତରେ ପଶିକି କୌଣସି ଆକ୍ସନ କରିପାରିବ ନାହିଁ। ଯଦି ଏଇ ଟାଇପର ଗୋଟେ ହାଇ ଏଣ୍ଡ ଟେରରିଷ୍ଟ ଅଛି ଯିଏ ଆମକୁ ସିନ୍ସ ପାର୍ଲାମେଣ୍ଟ ଆଟାକ୍ 2001 ରୁ ହଇରାଣ କରୁଛି, ତାକୁ ଆମେରିକା ଭଳିଆ ଭିତରେ ପଶିକି ମାରିବାରେ ଆମକୁ କାହିଁ କେହି ଅଟକେଇବେ? ଆଉ ସେଥିପାଇଁ ଯୋଉ ଟାଇପର ଗ୍ଲୋବାଲ ପ୍ଲାଟଫର୍ମ କ୍ରିଏଟ କରିବା କଥା, ସେଇଟା ବହୁତ ଜରୁରୀ ଥିଲା।
ଲସ୍କର ତୈବା ମୁଖ୍ୟ ହାଫିଜ ସଇଦ ବଞ୍ଚିଛି ନା ମରିଛି ତାକୁ ନେଇ ବି ଚର୍ଚ୍ଚା। ଅପରେସନ୍ ସିନ୍ଦୂରରେ ଧ୍ୱଂସ ହୋଇଥିବା 9 ଟେରର କ୍ୟାମ୍ପ ଭିତରୁ ଗୋଟିଏ ହେଉଛି ପାକିସ୍ତାନ ମୁରିଦକେ ସ୍ଥିତ ମର୍କଜ ତୈବା, ଯାହାକି ଲସ୍କରର ମୁଖ୍ୟାଳୟ ତଥା ସବୁଠୁ ବଡ଼ ଟ୍ରେନିଂ କ୍ୟାମ୍ପ। ପାକ୍ ସୀମାରୁ 30 କିଲୋମିଟର ଭିତରେ ଥିବା ଏହି ଆତଙ୍କୀ ଆଡ୍ଡା ମାଟିରେ ମିଶିଥିବା ବେଳେ ସେଠାରେ ହାଫିଜ କାମ ବି ତମାମ ହୋଇଯାଇଥିବ ବୋଲି ଅନୁମାନ କରାଯାଉଛି। 26/11 ମୁମ୍ବାଇ ଆଟାକ୍ର ମାଷ୍ଟରମାଇଣ୍ଡ ହାଫିଜ ସଇଦ ପାକିସ୍ତାନରେ ବସି ଟିଆର୍ଏଫ୍ ଜରିଆରେ ପହଲଗାମ ହମଲାର ପ୍ଲାନିଂ କରିଥିଲା। ପାକିସ୍ତାନ 2023ରେ ତାକୁ ବାଧ୍ୟ ହୋଇ ଗିରଫ କରିଥିବା ଦାବି କରିଥିବା ବେଳେ ପରେ ସେ ଲାହୋରର ଏକ ବିଳାସମୟ କମ୍ପ୍ଲେକ୍ସରେ ସେନା ସୁରକ୍ଷାରେ ଅୟସ କରୁଥିବା ସାମ୍ନାକୁ ଆସିଥିଲା। ତେବେ ପହଲଗାମ କାଣ୍ଡ ପରେ ହାଫିଜର ସୁରକ୍ଷା ବଢ଼ାଇ ପାକିସ୍ତାନ ସେନା ତାକୁ ମୁରିଦକେ ମର୍କଜରେ ରଖିଥିଲା ବୋଲି କୁହାଯାଉଛି। ଅପରେସନ୍ ସିନ୍ଦୂରରେ ଏହି ମର୍କଜର କେତେ କ୍ଷୟକ୍ଷତି ହୋଇଛି ସେ ନେଇ ପାକିସ୍ତାନ ସରକାର ଜମାରୁ ମୁହଁ ଖୋଲୁ ନଥିବାରୁ ହାଫିଜ ବଞ୍ଚିଛି ନା ସଫା ହୋଇଯାଇଛି ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ସେପଟେ ମୁଜଫରାବାଦର ଦୁଇ ଦୁଇଟି କ୍ୟାମ୍ପ ଉପରେ ଆକ୍ସନ ପରେ ସେଠାରେ ଗତିବିଧି ଚଳାଇଥିବା ହାଫିଜର ପୁଅ ତଥା ଲସ୍କରର ସେକେଣ୍ଡ ଇନ୍ କମାଣ୍ଡ ତଲା ସଇଦ ଏବଂ ପହଲଗାମ ଆକ୍ରମଣର ଅନ୍ୟତମ ମାଷ୍ଟରମାଇଣ୍ଡ ଅବଦୁଲ ରେହମାନ ବି ମରିଯାଇଥାଇପାରେ ବୋଲି ଆଶା କରାଯାଉଛି।
ଏଇ ଟାଇପର ଯୋଉମାନେ ସବୁ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଲିଡର ମାନେ ଇଭେନ if ମରି ଯାଇଥିବେ, ଆଙ୍କର ବଡି ଟାଇପ ବା ଆଙ୍କର ସେମ୍ ଦେଖାଯାଉଥିବା ଲୋକ କ୍ରିଏଟ କରିକି ଇଏ ଫିଦାଇନ ମାନେ ରଖିଥାନ୍ତି। କାହିଁକି ନା ସେମାନଙ୍କୁ ସାମ୍ନାରେ ରଖିକି ସେମାନେ ଆହୁରି ନୂଆ ଟେରରିଷ୍ଟ କ୍ରିଏଟ କରନ୍ତି।
ପହଲଗାମ ହାମଲାରେ ସାମିଲ ଦୁଇ ଆତଙ୍କୀ ହାସିମ ମୁସା ଓରଫ ସୁଲେମାନ ଓ ଅଲି ଭାଇ ଓରଫ ତଲା ଭାଇକୁ ବି ଖୋଜା ଚାଲିଛି ସେମାନଙ୍କୁ ନ୍ୟୁଟ୍ରାଲାଇଜ କରିବା ପାଇଁ।
Bureau report, OTV.